ଆଉ ଠକି ପାରିବେନି କଟକ ଭୁବନେଶ୍ୱର ପୋଲିସ କର୍ମଚାରୀ। ପ୍ରତିଦିନ ପୂର୍ବାହ୍ନ 9:30ରେ ନିଆଯିବ ରୋଲ କଲ୍। ରୋଲ କଲ୍ ସମୟର ଫଟୋ ଉଠାଯାଇ ପୋଲିସ କମିଶନରଙ୍କୁ ହ୍ୱାଟ୍ସଆପ୍ରେ ପଠାଯିବାକୁ ଜାରି କରାଯାଇଛି ନିର୍ଦ୍ଦେଶନାମା।
ଆଉ ଠକି ପାରିବେନି ପୋଲିସ କର୍ମଚାରୀ। ପ୍ରତିଦିନ ସକାଳ 9:30ରେ ଥାନାରେ ହେବ ରୋଲ କଲ୍। ଗୋଟିଏ ଜାଗାରେ ଉପସ୍ଥିତ ରହିବେ ଥାନାର ସବୁ କର୍ମଚାରୀ। ରୋଲ କଲ୍ ନେବେ ଥାନା ଅଧିକାରୀ। ଏହି ସମୟରେ 24 ଘଣ୍ଟା ଭିତରେ ସଂଗଠିତ ହୋଇଥିବା ସମସ୍ତ ଅପରାଧ ସମ୍ପର୍କରେ କର୍ମଚାରୀଙ୍କୁ ଅବଗତ କରାଯିବ। ଆଉ ଏହି ରୋଲ କଲ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ପୋଲିସ କମିଶନରଙ୍କୁ ପଠାଯିବ। ସେଇଠାରେ ହିଁ ଡ୍ୟୁଟି ବଣ୍ଟାଯିବ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି ପୋଲିସ କମିଶନର।
ସପ୍ତାହ ତଳେ ଆମେ ଭୁବନେଶ୍ୱର ୟୁପିଡିରେ ଗୋଟେ ନୂଆ ସିଷ୍ଟମ ଆରମ୍ଭ କରିଛୁ। ସବୁ ଥାନାରେ ମର୍ଣ୍ଣିଂ ରୋଲ୍ କଲ୍ର 9:30ରେ ଆଭେଲେବଲ୍ ପୋଲିସ ପର୍ସନାଲ ସେମାନେ ଥାନାକୁ ଆସିବେ। ଇନ୍ସପେକ୍ଟର ଇନଚାର୍ଜ କିମ୍ବା ଯେ ବି ସିନିୟର ମୋଷ୍ଟ ଅଫିସର ଥାନାରେ ପ୍ରେଜେଣ୍ଟ ଥିବ, ସେ ସେମାନଙ୍କୁ 24 ଘଣ୍ଟାରେ କ'ଣ କ'ଣ କ୍ରାଇମ୍ ହେଇଛି ସେ ବିଷୟରେ ସେମାନଙ୍କୁ ବ୍ରିଫିଂ ଦେବେ।
କେବଳ ଥାନାରେ ନୁହେଁ, ଷଷ୍ଠ ଓ ସପ୍ତମ ବାଟାଲିୟନ ରିଜର୍ଭ ପୋଲିସରେ ମଧ୍ୟ ଏହି ନିୟମ ଲାଗୁ କରାଯାଇଛି। ଏହି ନିୟମ ଲାଗୁ ହେବା ପରେ କାମରେ ଆଉ କୌଣସି ପୋଲିସ କର୍ମଚାରୀ ଠକି ପାରିବେ ନାହିଁ ବୋଲି କୁହାଯାଉଛି।
କ'ଣ କ'ଣ ଅପରାଧ ଘଟନ ହେଇଛି ବିଗତ 24 ଘଣ୍ଟାରେ ସେ ସମସ୍ତଙ୍କୁ ଜାଣିବା ଦରକାର और ସେମାନଙ୍କୁ କ'ଣ ଡ୍ୟୁଟି ଦିଆଯାଇଛି, କ'ଣ ଦାୟିତ୍ୱ ଦିଆଯାଇଛି ଓ ସେ ଦାୟିତ୍ୱ ସେମାନେ କେମିତି ନିର୍ବାହ କରିବେ ସେ ବିଷୟରେ ସେମାନେ ସିନିୟର ଅଫିସରରୁ କମ୍ପ୍ଲିଟ୍ ବ୍ରିଫିଂ ପାଇବା କଥା। ସେଥିପାଇଁ ଏ ପ୍ରାକ୍ଟିସଟା ଆରମ୍ଭ କରାଯାଇଛି।
ପୂର୍ବରୁ ଥାନାରେ ଲଗାଯାଇଥିବା ବାୟୋମେଟ୍ରିକ୍ ମେସିନ୍ ଖରାପ ହୋଇଯାଇଥିବା ବେଳେ ଏହି ନିୟମ କେତେଦୂର କାର୍ଯ୍ୟକାରୀ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ETV news.